ଗ୍ରାମ୍ୟ ରାସ୍ତାରେ ଭାରୀଯାନ ଚଳାଚଳକୁ ଗ୍ରାମବାସୀଙ୍କ ବିରୋଧ। ସୁନ୍ଦରଗଡ଼ ଜିଲ୍ଲା କୁଆଁରମୁଣ୍ଡା ବ୍ଲକ ସ୍ଥିତ ଦଲକି ପଞ୍ଚାୟତ ସଂଲଗ୍ନ ରାସ୍ତା, ଯାହା 143 ନମ୍ବର ଜାତୀୟ ରାଜପଥ, ଏହି ରାସ୍ତା ରାଞ୍ଚି ରାସ୍ତାକୁ ସଂଯୋଗ କରୁଛି। ତେବେ ଏହି ରାସ୍ତାରେ ପ୍ରତ୍ୟହ ଅଧିକାଂଶ ଭାରୀଯାନ ଯିବା ଆସିବା କରେ। ଏହି ଭାରୀଯାନ ଯିବା ଆସିବା ଦ୍ୱାରା ଗ୍ରାମବାସୀ ବ୍ୟବହାର କରୁଥିବା ଉକ୍ତ ପିଡବ୍ଲ୍ୟୁ ରାସ୍ତାର ଅବସ୍ଥା ଶୋଚନୀୟ ହେବା ସହ ଦଲକି ପଞ୍ଚାୟତ ସମେତ ଅଣ୍ଡାଲି, ଜାମ୍ପାହାଲ ଓ ସଲଙ୍କାବାହାଲ ପଞ୍ଚାୟତ ସମେତ ଅନ୍ୟାନ୍ୟ ପଞ୍ଚାୟତ ଓ ଗ୍ରାମବାସୀ ବହୁ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ତେବେ ଏନେଇ ପଞ୍ଚାୟତବାସୀ ସ୍ଥାନୀୟ ସରପଞ୍ଚ, ବ୍ଲକ ଅଧିକାରୀ, ଅଧ୍ୟକ୍ଷଙ୍କ ସମେତ ଜିଲ୍ଲା ପ୍ରଶାସନକୁ ମଧ୍ୟ ଲିଖିତ ଓ ମୌଖିକ ଭାବେ ବାରମ୍ବାର ଜଣାଇବା ପରେ ବି କୌଣସି ସୁଫଳ ମିଳିନଥିଲା। ଏନେଇ ବାଧ୍ୟ ହୋଇ ପଞ୍ଚାୟତବାସୀଙ୍କ ଭିତରେ ମହିଳାଗଣ ମଧ୍ୟ ଏକତ୍ରିତ ହୋଇ ଜାତୀୟ ରାଜପଥକୁ ଅବରୋଧ କରିଥିଲେ। ତାଙ୍କର ଦାବି ଥିଲା ଯେ 143 ନମ୍ବର ଜାତୀୟ ରାଜପଥରେ ଭାରୀଯାନ ଯିବ ନାହିଁ। ଏହି ରାସ୍ତାରେ ଦିନରାତି ଭାରୀଯାନ ଚାଲିବା ଦ୍ୱାରା ରାସ୍ତାରେ ଅଧିକାଂଶ ଗର୍ତ୍ତ ସୃଷ୍ଟି ହେବା ସହ ପ୍ରବଳ ଧୂଳି ଉଡୁଛି। ଏଥିରେ ପଞ୍ଚାୟତବାସୀ ଓ ଶିଶୁମାନେ ଘୋର ଅସୁବିଧା ଭୋଗ କରୁଛନ୍ତି। ଏହି ରାସ୍ତା ଖରାପ ହେଲେ ବା ଗର୍ତ୍ତ ସୃଷ୍ଟି ହେଲେ ପିଡବ୍ଲ୍ୟୁଡି ଅଧିକାରୀଙ୍କୁ ଜଣାଇଲେ ମଧ୍ୟ ଆଡ଼ ଆଖିରେ ବି କେବେ ଚାହାନ୍ତି ନାହିଁ। ପଞ୍ଚାୟତବାସୀ ଦାବି କରିଛନ୍ତି ଯେ ପଞ୍ଚାୟତ କହୁଛି ଏହି ରାସ୍ତାଟି ପିଡବ୍ଲ୍ୟୁଡି ରାସ୍ତା ବୋଲି, ତେବେ ପିଡବ୍ଲ୍ୟୁଡି ରାସ୍ତାରେ ଭାରୀଯାନ ଚାଲିବ ନାହିଁ। ଯଦି ଜିଲ୍ଲା ପ୍ରଶାସନ ଏଥିପ୍ରତି ଗୁରୁତ୍ୱ ନଦିଏ, ତେବେ ଭୟଙ୍କର ଆନ୍ଦୋଳନ ହେବ ବୋଲି ଚେତାବନୀ ଦେଇଛନ୍ତି ପଞ୍ଚାୟତବାସୀ। ଓଡ଼ିଶା ବ୍ୟୁରୋ ଚିଫ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।